ହ୍ୟାଲୋ ଏଭ୍ରିୱାନ୍, ଓମ୍ ଶାନ୍ତି ସମସ୍ତଙ୍କୁ। ଆଜି ମୁଁ NLP technique ବିଷୟରେ କହିବି, ଯେଉଁଟାକି ପୁରା ମୋଷ୍ଟ ପାୱାରଫୁଲ୍ ଟେକ୍ନିକ୍। ଆଗରୁ ମୁଁ ବହୁତ ସାରା ଟେକ୍ନିକ୍ କହିସାରିଛି। ମୋ ପାଖକୁ କମେଣ୍ଟ ଆସୁଛି ଯେ ମାନେ ଏ ଲ ଅଫ୍ ଆଟ୍ରାକ୍ସନ୍ କାମ କରୁନି, ଏ ଲ ଅଫ୍ ଆଟ୍ରାକ୍ସନ୍ କୌଣସି ଟେକ୍ନିକ୍ କାମ କରୁନି, ଲ ଅଫ୍ ଆଟ୍ରାକ୍ସନ୍ର କୌଣସି ଟେକ୍ନିକ୍ କାମ କରୁନି, ଏତେ ସାରା ଟେକ୍ନିକ୍ କହୁଛନ୍ତି, କୌଣସି ଟେକ୍ନିକ୍ କାମ କରୁନି। ମୁଁ ତାଙ୍କୁ କହିବି, ଲ ଅଫ୍ ଆଟ୍ରାକ୍ସନ୍ ସବୁବେଳେ କାମ କରୁଥିଲା, ଏବେ ବି କାମ କରୁଛି, ଆଗକୁ ବି କାମ କରିବ। ଯେ ପର୍ଯ୍ୟନ୍ତ ମାନେ ବ୍ରହ୍ମାଣ୍ଡ ଥିବ, ଯେ ପର୍ଯ୍ୟନ୍ତ ମାନେ ପ୍ରକୃତି ଥିବ, ମାନେ ସବୁବେଳେ ଆମ ସହିତ ଲ ଅଫ୍ ଆଟ୍ରାକ୍ସନ୍ କାମ କରୁଛି, ମାନେ କରୁଥିବ। ଏଇଟା ଆକର୍ଷଣର ସିଦ୍ଧାନ୍ତ। ଆମେ ଯାହା ବ୍ରହ୍ମାଣ୍ଡକୁ ଦେବା, ସେଇ ସବୁ ଜିନିଷ ଆମେ ପାଇବା। ଆମେ ଯଦି ବ୍ରହ୍ମାଣ୍ଡ ଏଠି ଆମର ମାନେ ବ୍ରହ୍ମାଣ୍ଡ ଆମ କ'ଣ, ଆମର ଫିଲିଙ୍ଗସ୍, ଆମର ଭାଇବ୍ରେସନ୍ ବୁଝେ। ଆମେ କେଉଁ ଟାଇପ୍ର ଚିନ୍ତାଧାରା, ଆମେ ବାରମ୍ବାର ଯେଉଁଟା ଭାବୁଥାନ୍ତି, କେଉଁ ଟାଇପ୍ର ଭାବୁଥାନ୍ତି, ଆମେ ସେଇ ସବୁ ଜିନିଷ ବ୍ରହ୍ମାଣ୍ଡ ଆମ ଫିଲିଙ୍ଗସ୍କି ବୁଝେ। ଆମେ ଯେଉଁଟା ଭାବୁଥାନ୍ତି, ସେଇ ସବୁ ଜିନିଷ ଆମ ଲାଇଫ୍ରେ ରିଟର୍ନ ବ୍ରହ୍ମାଣ୍ଡ ଆମକୁ ଦେଇଥାଏ। ଆମେ ଭାବୁଥାନ୍ତି, ସେଇ ସବୁ ଜିନିଷ ବ୍ରହ୍ମାଣ୍ଡକୁ ଆମେ ଦେଇଥାନ୍ତୁ, ବ୍ରହ୍ମାଣ୍ଡ ସେଇ ସବୁ ଜିନିଷ ଆମକୁ ଦେଇଥାଏ। ଯେଉଁଟାକି ଆମେ ଯେଉଁଟା ଦେବା, ସେଇ ସବୁ ଜିନିଷ ଆମେ ପାଇବା। ଆମେ ଯାହା ଦେବା, ଆମେ ଯଦି ସବୁବେଳେ ନେଗେଟିଭ୍ ଚିନ୍ତା କରିବା, ସବୁବେଳେ ନେଗେଟିଭ୍ କଥା କହିବା, ନେଗେଟିଭ୍ ବିଚାରଧାରା, ସବୁବେଳେ ମାଇଣ୍ଡ ସେଟ୍ ନେଗେଟିଭ୍ ରଖିବା, ତାହେଲେ ଆମେ ନେଗେଟିଭ୍ ହିଁ ରେଜଲ୍ଟ ଆମେ ପାଇବା। ଆମେ ଯଦି ସବୁବେଳେ ସକାରାତ୍ମକ ରହିବା, ସବୁବେଳେ ପଜିଟିଭ୍ ରହିବା, ସବୁବେଳେ ଭଲ କଥା ଭାବିବା, ସବୁ ଆମ ମାନେ ନିଜେ ବହୁତ ଭଲ କଥା ଭାବିବା, ବିଚାରଧାରା ବହୁତ ଭଲ ରଖିବା, ବ୍ରହ୍ମାଣ୍ଡ ଆମକୁ ସେଇଟା ହିଁ ଦେଇଥାଏ, ଆମେ ଯେଉଁଟା ଭାବିଥାନ୍ତି। ଆମେ ଯଦି ନେଗେଟିଭ୍ ଭାବିବା, ନେଗେଟିଭ୍ ପାଇବା। ଯଦି ଆମେ ପଜିଟିଭ୍ ଭାବିବା, ପଜିଟିଭ୍ ପାଇବା। ତେଣୁକରି ସବୁବେଳେ ଚେଷ୍ଟା କରନ୍ତୁ ନିଜେ ପଜିଟିଭ୍ ରହିବା ସହିତ ମାନେ ନିଜ ଚାରିପାଖରେ ପରିବେଶକୁ ପଜିଟିଭ୍ ରଖିବାକୁ ଚେଷ୍ଟା କରନ୍ତୁ। ନିଜ ଚିନ୍ତାଧାରା ପରିବର୍ତ୍ତନ କରନ୍ତୁ, ନିଜ ବିଚାରଧାରା ପରିବର୍ତ୍ତନ କରନ୍ତୁ। ଦେଖିବେ ଜୀବନଟା ଅଟୋମେଟିକ୍ ଜୀବନଟା ମାନେ ପରିବର୍ତ୍ତନ ହେଇଯିବ। ଆଗେ ନିଜେ ପରିବର୍ତ୍ତନ ହୁଅନ୍ତୁ। ନିଜେ ପରିବର୍ତ୍ତନ ହେଲେ, ଯଦି ନିଜ ବିଚାରକୁ ଆମେ ମାନେ ଚେଞ୍ଜ କରିବା, ଆମ ଲାଇଫଟା ଚେଞ୍ଜ ହେବ। ଆଗେ ନିଜେ ଚେଞ୍ଜ ହୁଅନ୍ତୁ, ତାପରେ ଆପଣ ଟେକ୍ନିକ୍ କରିବେ। ନିଜ ଉପରେ ଆଗେ କାମ କରନ୍ତୁ, ନିଜ ମାଇଣ୍ଡ ଉପରେ କାମ କରନ୍ତୁ, ନିଜ ବଡି ଉପରେ କାମ କରନ୍ତୁ, ନିଜ ଉପରେ ଆଗେ କାମ କରନ୍ତୁ, ତାପରେ ଟେକ୍ନିକ୍ ଆପଣମାନେ କରିବେ। ମୁଁ ସବୁବେଳେ କହିଛି ଏଇଟା, ଆଗେ ପ୍ରଥମେ ନିଜ ଉପରେ କାମ କରନ୍ତୁ। ନିଜ ବୁଦ୍ଧଦେବ ଏଠି କହିଛନ୍ତି, ବୁଦ୍ଧଦେବ କ'ଣ କହିଛନ୍ତି? ମାନେ କହିଛନ୍ତି, ନିଜ ବିଚାର ଯଦି ଚେଞ୍ଜ ହେବ, ନିଜ ବିଚାରରେ ଏତେ ପାୱାର ଅଛି, ଆମେ ଆମ ଲାଇଫଟାକୁ ଚେଞ୍ଜ କରିପାରିବା। ଆମ ବିଚାର, ଆମେ ଭାବନା, ଆମେ ଯାହା ଭାବିବା, ଆମ ଲାଇଫରେ ସେଇଟା ହିଁ ହେବ। ସେଇଟା ବୁଦ୍ଧଦେବ କହିଛନ୍ତି। କିନ୍ତୁ ଆମେ ଏଇଟା ସମ୍ପୂର୍ଣ୍ଣ ରୂପେ ସତ, ଆମେ ଯେଉଁଟା ଭାବିବା, ଆମ ଲାଇଫରେ ସେଇଟା ହିଁ ହେବ। ଏଇଟା ହେଉଛି ଆକର୍ଷଣର ନିୟମ। ତେଣୁକରି ଆଜି NLP technique ବିଷୟରେ କହିବି, ଯେଉଁଟାକି ପୁରା most powerful technique. NLP full form ହେଲା କ'ଣ? ନ୍ୟୁରୋ ଲିଙ୍ଗୁଇଷ୍ଟିକ୍ ପ୍ରୋଗ୍ରାମିଂ। ମାନେ ନ୍ୟୁରୋ ଲିଙ୍ଗୁଇଷ୍ଟିକ୍ ପ୍ରୋଗ୍ରାମିଂ ମାନେ ଆମ ମାଇଣ୍ଡରେ, ଆମ ବ୍ରେନ୍ରେ ଯେଉଁଟା ବାରମ୍ବାର ଚାଲି ଆସିଛି ପୂର୍ବରୁ, ଆମ ଛୋଟବେଳୁ ଏ ପର୍ଯ୍ୟନ୍ତ ଯାହା ଆମେ କରିଥିଲେ, ଆମର ମନେ ରହିଛି। କିଏ ମନେ ରଖିଛି? ଆମ ବ୍ରେନ୍ ମନେ ରଖିଛି। ଆମର ମାନେ କି ଯାହା ସହିତ ମନେକର କିଛି ଗୋଟେ ଆମ ଲାଇଫରେ ଦୁର୍ଘଟଣା ହେଇଯାଇଛି ପୂର୍ବରୁ, ଆମେ ଯଦି ମାନେ କେଉଁଠିକି ଯାଉଥିଲା ବେଳେ ଦୁର୍ଘଟଣା ହେଇଯାଇଛି, ଆମେ ସେଇ ସବୁ ଜିନିଷକୁ ଯଦି ଆମେ ଯିବା ଟାଇମ୍ରେ ସେଇ ସବୁ ଜିନିଷ ମନେ ପଡ଼ିଯିବ କି ମୋ ସହିତ ଏମିତି ହିଁ ହେଇଥିଲା। ସେଇଟା ମାଇଣ୍ଡ, ଆମ ବ୍ରେନ୍ ସବୁ କଥାକୁ ଷ୍ଟୋରେଜ୍ କରି ରଖିଥାଏ, ସବୁ ରେକର୍ଡ଼ିଂ କରି ରଖିଥାଏ। ତେଣୁକରି ଆମ ମାଇଣ୍ଡରେ ଯାହା ସବୁ ପୂର୍ବରୁ ଯାହା ସବୁ ଅଛି, ଟେନସନ୍ ଅଛି କି ଯାହା ସହିତ କି କିଛି ରିଲେସନସିପ୍ରେ ସମ୍ପର୍କରେ ଯଦି ଖରାପ ହେଇଛି କି କିଏ ଆପଣମାନଙ୍କୁ ବହୁତ ହର୍ଟ କରିଛି, ବହୁତ କଷ୍ଟ ଆପଣମାନେ ପାଇଛନ୍ତି, ଯିଏ ଆପଣମାନଙ୍କୁ ବହୁତ ମାନେ ଟେନସନ୍ ହେଉଛନ୍ତି, ତା କଥାବାର୍ତ୍ତା କାହା ଭଲ ଲାଗୁନି କି କାହା କଥାବାର୍ତ୍ତା ଆପଣମାନଙ୍କୁ ବହୁତ କଷ୍ଟ ଦେଉଛି, କିମ୍ବା ରାତିରେ ଯାହା କଲେ ବି, ଖାଇଲେ, ପିଇଲେ, ବସିଲେ, ଯାହା କଲେ ବି ଯେଉଁ କଥା ବାରମ୍ବାର ଆପଣମାନେ ଭାବୁଛନ୍ତି, ସେଇଟାକୁ କେମିତି ରିମୁଭ୍ କରିବା, ସେଇଟାକୁ କେମିତି ରିମୁଭ୍ କରିବା NLP technique ମାଧ୍ୟମରେ, ମୁଁ ସେଇଟା ଆପଣମାନଙ୍କୁ ଆଜି କହିବି। ଯଦି ଆପଣମାନଙ୍କର ଯଦି କାହା ସହିତ ମାନେ ଏମିତି କିଛି ଦୁର୍ଘଟଣା ଘଟିଛି ଯାହା ଆପଣମାନେ ଭୁଲି ପାରୁନାହାନ୍ତି, ଯାହା ଦୁର୍ଘଟଣା ଘଟିଛି ଯେଉଁଟା ଆପଣଙ୍କୁ ବହୁତ କଷ୍ଟ ଦେଉଛି, ବହୁତ ଭାବୁଛନ୍ତି ନା ମୁଁ ମାନେ ମୋତେ ଏଇ ଟାଇପ୍ର ସିଏ କଥାବାର୍ତ୍ତା କଲା କି ଏଇ ଟାଇପ୍ର ବ୍ୟବହାର କଲା କି ମୋତେ ଏଇ ଟାଇପ୍ର ମାନେ ମୋତେ ଏମିତି ମାନେ ମୋ ସହିତ ଏମିତି କଲା, ଯେଉଁଟାକି ମୁଁ ମୋର ସବୁବେଳେ ମନେ ପଡ଼ୁଛି, ଖାଇଲେ ମନେ ପଡ଼ୁଛି, ବସିଲେ ମନେ ପଡ଼ୁଛି, ମୁଁ ଯାହା କଲେ ବି ମାଇଣ୍ଡରେ ସେଇଟାକୁ କେବେ ମାନେ ଭୁଲି ପାରୁନାହାନ୍ତି, ସେଇଟାକୁ NLP technique ମାଧ୍ୟମରେ ଆମେ କେମିତି ରିମୁଭ୍ କରିବା। ଯଦି ମୁଁ ଆପଣମାନଙ୍କୁ କହୁଛି, ପ୍ରଥମେ ଯଦି ଆପଣଙ୍କ ସହିତ କାହା ସହିତ ରିଲେସନସିପ୍ ଯଦି ମାନେ ଖରାପ ହେଇଛି, ତାକୁ ପ୍ରଥମେ ରିଲେସନସିପ୍ କି ଆମେ କେମିତି ମାନେ କେମିତି ଆମେ ପୁଣି ମାନେ ପୂର୍ବ ପରି ଯଦି ଖରାପ ହେଇଛି ବହୁତ ଦିନ, ସରି, ବହୁତ ଦିନର ରିଲେସନସିପ୍ ଯଦି ଖରାପ ହେଇଛି, ମାନେ କାହା ସହିତ ବହୁତ ଦିନ ହେଲା ଝଗଡ଼ା ହେଇଛି କିମ୍ବା ରିଲେସନସିପ୍ରେ ଫାଟ ସୃଷ୍ଟି ହେଇଛି, ତ କେମିତି ଆମେ ପୁଣି ମାନେ ଆଉ ଥରେ ତାଙ୍କ ସହିତ ରିଲେସନସିପ୍ରେ ରହିପାରିବା? ସେ ଯିଏ ବି ହୁଅନ୍ତୁ, ସ୍ୱାମୀ ହୁଅନ୍ତୁ, ଶାଶୁ ହୁଅନ୍ତୁ, ଶ୍ୱଶୁର ହୁଅନ୍ତୁ, ନଣନ୍ଦ ହୁଅନ୍ତୁ, ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯାହା ସହିତ ରିଲେସନସିପ୍ ବହୁତ ମାନେ ବହୁତ ଖରାପ, ବହୁତ ଖରାପ ସମ୍ପର୍କ ହେଇସାରିଛି, ପାଟିତୁଣ୍ଡ ହେଇକି, ଝଗଡ଼ା ହେଇକି ଯାହା ହେଇସାରିଛି, ତାକୁ କେମିତି ଆମେ ଆଉ ଥରେ ଆମେ ତାଙ୍କ ସହିତ ପୁଣି ରିଲେସନସିପ୍ରେ ରହିପାରିବା, ଏଇ NLP technique ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି। ପ୍ରଥମେ ଗୋଟିଏ ପାତ୍ର ଆଣିବେ, ଗୋଟିଏ ତମ୍ବା ହେଉ କିମ୍ବା ପିତ୍ତଳ ହେଉ, ଷ୍ଟିଲ୍ ହେଉ ଆଣିବେ। ଆଣିକିରି କ୍ୟାଣ୍ଡେଲ୍ ଆଣିବେ। ତାପରେ ଦୁଇଟା ପେନ୍ ଆଣିବେ, ଗୋଟେ ହେଉଛି ବ୍ଲାକ୍ ପେନ୍ ଆଉ ଗୋଟେ ହେଉଛି ରେଡ଼୍ ପେନ୍। ବ୍ଲାକ୍ ପେନ୍ରେ ଆପଣମାନଙ୍କ ସହିତ ଯାହା ହେଇଛି, ଯେଉଁ ମାନେ ସ୍ୱାମୀ ହେଉ, ଯାହା ସହିତ ରିଲେସନସିପ୍ ଯଦି ଖରାପ ହେଇଛି, ସିଏକୁ details black colour pen, white colour, sorry, white colour ମାନେ ଯେଉଁ କାଗଜ, ହ୍ୱାଇଟ୍ର କାଗଜ, ହ୍ୱାଇଟ୍ କାଗଜ, ହ୍ୱାଇଟ୍ ପେପର୍ ଗୋଟେ ଆଣିବେ। ସେଥିରେ ବ୍ଲାକ୍ କଲର୍ ପେନ୍ରେ ଆପଣମାନେ ଡିଟେଲ୍ସ ଲେଖିବେ, ମୋ ସହିତ ଏଇଟା ହେଇଥିଲା, ମୋ ସହିତ ଏମିତି ହେଇଥିଲା, ମୋତେ ସେ ଏମିତି କହିଛି, ଯାହାକି ମୁଁ ବହୁତ କଷ୍ଟ ପାଉଛି, ମୁଁ ଯେତେ ଯାହା କାମ କଲେ ବି କୌଣସିଥିରେ ମନ ଲାଗୁନି, ମୋ ସେଇ କଥା ମୋର ମନକୁ ଆସୁଛି, ବାରମ୍ବାର ମୋ ବ୍ରେନ୍କୁ ଆସୁଛି। ମୁଁ ଡିଟେଲ୍ସ ଲେଖିବେ, ଯାହା ଯାହା ମାନେ ହେଇଥିଲା, ମାନେ ଝଗଡ଼ା ହେଇଥିଲା, ମୋତେ ସେ ଏଇ ଟାଇପ୍ର ବ୍ୟବହାର କରିଛି, ଯାହା ବହୁତ ଟେନସନ୍ ମୁଁ ଅଛି, ଏମିତି ସବୁ ଡିଟେଲ୍ସ ଲେଖିବେ। ଲେଖି ସାରିଲା ପରେ ତାପରେ କ'ଣ କରିବେ? ତାକୁ କ'ଣ କରିବେ? ପୋଡ଼ିବେ। ଲେଖି ସାରିଲା ପରେ ସେ କ୍ୟାଣ୍ଡେଲରେ ଆପଣମାନେ ମାନେ ଲେଖା, ସରି, ଲେଖି ସାରିଲା ପରେ ତାକୁ କ'ଣ କରିବେ? ତିନିଟା ଲେଖି ସାରିଲା ପରେ ତାକୁ ତିନିଥର ପଢ଼ିବେ, ତିନିଥର ପଢ଼ିବେ କିମ୍ବା ପାଞ୍ଚ ଥର, ଯାହାକୁ ଲେଖିଛନ୍ତି ତାକୁ ପାଞ୍ଚ ଥର ଲେଖିବେ, ହଁ, ମାନେ ସରି, ପଢ଼ିବେ ଯାହା ଲେଖିଛନ୍ତି। ହଁ, ମାନେ ଯେଉଁଟା ଲେଖିଛନ୍ତି ସେଇଟା 11 ଧାଡ଼ିରେ ଲେଖନ୍ତୁ। 11 ଧାଡ଼ି, ଯାହା ସହିତ ଝଗଡ଼ା ହେଇଛି, ମାନେ 11 ଧାଡ଼ିରେ ଆପଣମାନେ ଲେଖନ୍ତୁ। ହେଲା, 11 ଧାଡ଼ିରେ ଲେଖିବେ। ତାପରେ ତାକୁ ଛକି ଚିହ୍ନ, ମାନେ ପଢ଼ିବେ ତିନିଥର କିମ୍ବା ପାଞ୍ଚ ଥର ପଢ଼ିବେ। ତାପରେ ଛକି ଚିହ୍ନ, ମାନେ ତିନିଟା ଛକି ଛକି ଏମିତି ତିନିଥର ଏମିତି ଛକି ମାରିବେ। ମାରି ସାରିଲା ପରେ ଯେତେ ଥର ପଢ଼ିବେ ସେତେ ଛକି ମାରିବେ। ଛକି ମାରିକି ତାପରେ ତିନିଥର କିମ୍ବା ପାଞ୍ଚ ଥର ଛକି ମାରିବେ, କିମ୍ବା ଯେତେ ଥର ପଢ଼ିବେ ସେତେ ଥର ଛକି ମାରିବେ। ତାକୁ କ'ଣ କରିବେ? କ୍ୟାଣ୍ଡେଲରେ ପୋଡ଼ିବେ। ପୋଡ଼ିଦେଲା ପରେ ତାକୁ କ'ଣ କରିବେ? ପୋଡ଼ିଦେଲା ସେ ଯେଉଁ କାଗଜ ପାଉଁଶ ହେଇଥିବ, ସେ ପାଉଁଶକୁ କ'ଣ କରିବେ ଆପଣମାନେ? ଯେଉଁଠି ଡଷ୍ଟବିନ୍, ଯେଉଁଠି ମାନେ ଅଳିଆ ଆବର୍ଜନା, ଯେଉଁଠି ବହୁତ ଅଳିଆ ଜାଗା, ସେୟାକୁ ସେ କାଗଜକୁ ପାଣିରେ ଧୋଇକି ସେଇ କାଗଜ ସେ ନର୍ଦ୍ଦମାରେ ପକାଇଦେବେ ସେ କାଗଜ। ତାପରେ କ'ଣ କରିବେ? ଆଉ ଗୋଟେ ନୋଟ୍ ନେବେ। ପକାଇ ସାରିଲା ପରେ, ସରି, ମୁଁ ତା ପୂର୍ବରୁ କହୁଛି, ପକାଇ ସାରିଲା ପରେ କ'ଣ କରିବେ? ସେ ଯେଉଁ ଜାଗାରେ ଲେଖିଦେବେ, ସେ ଜାଗାକୁ ଟିକେ ମାନେ ପୋଛିଦେବେ କିମ୍ବା ଟିକେ ଗଙ୍ଗା ପାଣି ଥିବ ପରିଷ୍କାର ପକେଇକି ତାକୁ ପରିଷ୍କାର କରିଦେବେ। ସେ ଯେଉଁ ମାନେ ଯେଉଁ ଲୁଗା ପିନ୍ଧିଛନ୍ତି, ଯେଉଁ ଡ୍ରେସ୍ ପିନ୍ଧିଛନ୍ତି, ତାକୁ ଚେଞ୍ଜ କରି ଆଉ ଗୋଟେ ନୂଆ ଡ୍ରେସ୍ ପିନ୍ଧିବେ। ନୂଆ ଡ୍ରେସ୍ ପିନ୍ଧିବେ, ନୂଆ ଟିକେ ଉପରେ ଟିକେ ଗଙ୍ଗା ପାଣି ପକାଇଦେବେ। ଯେତେବେଳେ ପୋଡ଼ି ସାରିଲା ପରେ ଏସବୁ କାମ କରିବେ। ଗଙ୍ଗା ପାଣି ସେ ଜାଗା ପକାଇବେ, ନିଜ ମୁଣ୍ଡରେ ପକାଇବେ, ଆଉ ମାନେ ଡ୍ରେସ୍ଟା ହଉ କି ଶାଢ଼ୀ ହଉ, ଯାହା ପିନ୍ଧିଥିବେ ସେଟାକୁ ଚେଞ୍ଜ କରିବେ। ଚେଞ୍ଜ କରିସାରିକି ଆଉ ଗୋଟେ ଶାଢ଼ୀ ପିନ୍ଧିକି ତାପରେ ରେଡ଼୍ କଲର୍ ପେନ୍ରେ ମାନେ 21 ଡେଜ୍ ପର୍ଯ୍ୟନ୍ତ ଯାହା ଯାହା ନେଗେଟିଭ୍ କଥା ଲେଖିଥିଲେ, ଯାହା ସହିତ ରିଲେସନ୍ ଖରାପ ହେଇଛି, ନେଗେଟିଭ୍ କଥା ଲେଖିଥିଲେ, ତାକୁ ଆଉ ଥରେ ପଜିଟିଭ୍ରେ ଯାହା ଲେଖିଥିଲେ 11 ଥର ପଜିଟିଭ୍ରେ ଲେଖିବେ। ପଜିଟିଭ୍ରେ ଲେଖିବେ, 11 ଥର ପଜିଟିଭ୍ ସେଣ୍ଟେନ୍ସରେ ଲେଖିବେ। ମୋ ସ୍ୱାମୀ, ମନେକର ସ୍ୱାମୀ ସହିତ ଝଗଡ଼ା ହେଇଛି କିମ୍ବା ଶାଶୁ ସହିତ ହେଇଛି, ମାନେ ଏମିତି ଲେଖିବେ, ମୋ ଶାଶୁ ବହୁତ ଭଲ, ମୋ ଶାଶୁ ମୋତେ ବହୁତ ଭଲ ପାଆନ୍ତି, ମୋତେ ମୋ ଝିଅ ଭଳି ସ୍ନେହ କରନ୍ତି, ସେ ମୋତେ ବହୁତ ସମ୍ମାନ କରନ୍ତି, ମାନେ ଯେଉଁଠିକି ଯାଆନ୍ତି ମୋତେ ସାଙ୍ଗରେ ନେଇକି ଯାଆନ୍ତି। ଯାହା ଯାହା ମାନେ 11ଟା ବାକ୍ୟ ଲେଖିବେ, ତାଙ୍କର ଭଲ ଗୁଣ, ପଜିଟିଭ୍ ଗୁଣ ଲେଖିବେ। ଏମିତି ଲେଖିବେ, 21 ଡେଜ୍ ପର୍ଯ୍ୟନ୍ତ ଲେଖିବେ। ଦେଖନ୍ତୁ, ଆଉ ଏଠି ସବୁ ଭାଇବ୍ରେସନ୍, ଆମେ ଯାହା ବିଷୟରେ ଭଲ ଲେଖିବା ସେ ଜିନିଷ ତାଙ୍କ ପାଖକୁ ହିଁ ଯାଇଥାଏ। ସେ ଅଟୋମେଟିକ୍ ଯଦି ଖରାପ ଥାଆନ୍ତି, ଫିଲିଙ୍ଗସର ସହିତ ଲେଖିବେ, ଖରାପ ଥିଲେ ବି ସେ ଭଲ ହେଇଯିବେ। ଏଇଟା କରନ୍ତୁ। ଏଇଟା ପୁରା most most powerful technique, NLP technique। ଏଇଟା କରିକି ଦେଖନ୍ତୁ କେତେ ଶୀଘ୍ର ଆପଣମାନେ ରେଜଲ୍ଟ ପାଇବେ। ଆଜି ପାଇଁ ରହୁଛି। ଓମ୍ ଶାନ୍ତି।